ନମସ୍କାର ସାଙ୍ଗମାନେ, ମୁଁ ଆଜି ଆଉ ଗୋଟିଏ ଇଜି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ହେଲା ଜହ୍ନି ଚୋପାର ଚଟଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବେ। ମୁଁ ଏଇ ରେସିପିକୁ ରେଡ଼ି କରିବା ପାଇଁ ଦୁଇଟି ଜହ୍ନିର ଚୋପାକୁ ଭଲ ଭାବରେ ଧୋଇକି ନେଇଛି, ଗୋଟେ ଛୋଟ ପିଆଜ, 8-10ଟା ରସୁଣ, ଗୋଟିଏ ଶୁଖିଲା ଲଙ୍କା। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରି ସେଥିରେ କିଛି ସୋରିଷ ଆଉ ଜିରାକୁ ପକାଇ ନେଇଛି। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେଉଛି। ଏଇଟା ଭଲ ଭାବରେ ଭାଜି ହେଲା ପରେ ମୁଁ କାଟିକି ରଖିଥିବା ଛୋଟ ପିଆଜ ଆଉ ରସୁଣ ଗୁଡ଼ିକୁ ଏଥିରେ ଏଡ଼୍ କରିନେଲି। ଏଇଟାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ଜହ୍ନି ଚୋପାକୁ ଏଡ଼୍ କରିନେଉଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଲି। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆପଣ ଯଦି ଅଧିକ ଟିକେ ରାଗ ଭଲ ପାଉଥିବେ, ତାହେଲେ ଆପଣ ଅଧିକ, ମାନେ ଯେମିତି ଆଉ ଗୋଟେ ଦୁଇଟା ଅଧିକ ଏକ୍ସଟ୍ରା ଲଙ୍କା ମଧ୍ୟ ଏଡ଼୍ କରିପାରିବେ। ଏଇ ଚଟଣି ପାଇଁ ଯଦି ଆପଣ ଫ୍ରେଶ୍ ଜହ୍ନିକୁ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ବେଶୀ ଭଲ ଟେଷ୍ଟ ଦେଇଥାଏ। ଦେଖନ୍ତୁ, ଏବେ ମୁଁ ୟାକୁ ଭଲ ଭାବରେ ଉପର ତଳ କରିକି ଭଲ ଭାବରେ ମିଶାଇ ନେଲିଣି। ଏବେ ତାକୁ କିଛି ସମୟ ପାଇଁ ଆମେ କଭର୍ କରିନେବା, ଯେଉଁଥିରେ କି ଚୋପାଟା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, କିଛି ସମୟ ପରେ ମୁଁ ୟାକୁ ପୁଣି ଆଉ ଥରେ ଭଲ ଭାବରେ ଟିକେ ଭାଜି ନେଉଛି। ଏବେ ଏଇଟା ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ୟାକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିନେବା। ତାପରେ ଯେତେବେଳେ ଏଇଟା ପୁରାପୁରି ଥଣ୍ଡା ହେଇଯିବ, ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଧ୍ୟାନ ଦେବେ, ଏଇଟାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ହାଲକା ଦରଗଡ଼ା ରଖିବେ, ଯେଉଁଥିରେ ଟେଷ୍ଟ ଭଲ ଭଲ ଆସେ। ଏଥିରେ ମୁଁ କିଛି, ଦେଖନ୍ତୁ, ଏବେ ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଏଡ଼୍ କରିନେଉଛି। ପୁଦିନା ପତ୍ର ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆମର ଜହ୍ନି ଚୋପାର ଚଟଣି ରେଡ଼ି ହେଇଯାଇଛି। ଆପଣ ୟାକୁ ଗରମ ଭାତ କିମ୍ବା ପଖାଳ ଭାତ, ରୁଟିରେ ମଧ୍ୟ ସର୍ଭ କରିପାରିବେ। Thank you.